ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ରାସ୍ତାରେ ଯାଉଥିବା ବେଳେ ବରଗଡ଼ ଜିଲ୍ଲା ଗାଇସିଲେଟବ୍ଲକ୍ ତାଲପାଲି ଛକ ନିକଟରେ ଜଣେ ମାନସିକ ବିକୃତ ଲୋକକୁ ଦେଖିବାକୁ ପାଇଥିଲେ। ତୁରନ୍ତ ସେଠାରେ ଅଟକି ସେ ଲୋକଟିକୁ ନିଜ ସାଥିରେ ଖୁଣ୍ଟପାଲିସ୍ଥିତ ପେରିଆ କମ୍ପ୍ଲେକ୍ସକୁ ନେଇ ଆସିଲେ। ଅପରିଷ୍କାର ଦିଶୁଥିବା ଲୋକଟିର ଦାଢ଼ି ଚୁଟି କାଟି ସାବୁନ ଲଗାଇ ଗାଧୋଇ ଦେଇ ପୋଛିପାଛି ଦେଇଥିଲେ। ତାକୁ ଖାଇବାକୁ ଦେଇ କର୍ମକର୍ତ୍ତାମାନେ ନୂଆ ଲୁଗା ପିନ୍ଧାଇ ଦେଇଥିଲେ। ପରେ ଲୋକଟି ସୋହେଲା ବ୍ଲକ ଲେବଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାତବିଡ଼ା ଗ୍ରାମର ସମୁଦ୍ର ଅଦାବର ବୋଲି ଜାଣିବାକୁ ପାଇଥିଲେ। ତୁରନ୍ତ ଏକ ଗାଡ଼ି ଭଡ଼ା କରି ତାକୁ ପ୍ରାୟ 65 କିମି ଦୂର ରାସ୍ତା ଅତିକ୍ରମ କରି ତାକୁ ତାର ଘରେ ପହଞ୍ଚାଇଥିଲେ। ଦୀର୍ଘ 2 ମାସ ହେବ ଘର ଲୋକ ତାକୁ ଖୋଜାଖୋଜି ହୋଇ ନୟାନ୍ତ ହୋଇ ଭଗବାନଙ୍କ ଭରସାରେ ଛାଡ଼ି ଦେଇଥିଲେ। ହଠାତ୍ ଆଜି ଘର ଲୋକ ତାକୁ ନିଜ ଘରେ ପାଇ ଖୁସି ହେବା ସହ କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିବା ସହ ଅନେକ ଧନ୍ୟବାଦ ଦେଇଥିଲେ। ତେବେ ଏଭଳି ମହାନ କାମ କରିଥିବାରୁ ବିଜେପି ମଣ୍ଡଳ ସମ୍ପାଦକ ଭଗବାନ ପଟେଲ, ରବୀନ୍ଦ୍ର ସାହୁ, ଛବିଳ ଭୋଇ, ସନ୍ତୋଷ ମହାନନ୍ଦ, ଦିଲୀପ କୁମାର ମାଝୀ, ଦୀନବନ୍ଧୁ ବାରିକଙ୍କୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ଫକୀର ଦୀପଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୋ ନାଁ ତୁଳସୀରାମ ଅଦାବର ଆଜ୍ଞା, ଗ୍ରାମ ଭାତବିଡ଼ା।
ଆଉ କେତେ ବର୍ଷ ହେଲା ନିଖୋଜ ଥିଲେ କି କାଣା?
ନାଇଁ, 2 ମାସ ନିଖୋଜ ଥିଲି ହୋ।
ଆଉ ତୁମର ପୁଅକେ ପାଇଲେ ବହୁତ ଖୁସି ଲାଗଲା କେନ୍ତା?
ହଁ, ଖୁସି ଲାଗ୍ବାନି ଆଜ୍ଞା। ନୁରି ନୁରି ଆମେ ହଇରାଣ। 2 ମାସଟେ ପୁରା ନୁରିଛୁଁ।